କେନ୍ଦ୍ରାପଡ଼ା ଆଡ଼ୁ ବୋଲିଂ କରୁଛନ୍ତି ଧୋନି, ସାମ୍ନାରେ ବିରାଟ କୋହଲି। ଏ କ'ଣ, ବୋଲିଂ କରିବା ବଦଳରେ ଷ୍ଟମ୍ପ ଫୋପାଡ଼ି ପିଟି ପକାଇଲେ ବିରାଟ କୋହଲିଙ୍କୁ।
ଏଇଗୁଡ଼ା କଣ କାମ? ଛଅଟା ନହେଲେ ଚାରିଟା ମାରିଥାନ୍ତ। ତମେ ଯଦି ଏମିତି ଯାତ୍ରା କରିବ, କଣ କହିବି? କି ଖେଳ!
ସବୁବେଳେ ତ ସେ ଟିଭିଟା ଭିତରେ ପଶିକି ରହିଲ। ମୁଁ ମନିକି ଗଲି, ମୋ କଥା ଟିକେ ପଚାରିଲନି। ଆহ ଉহ, ମୋ ବୋଉଲୋ, ମୋ ଅଣ୍ଟା, ଉହ ଆହ ଉହ।
ମା, ମା, ମହାଶକ୍ତି ମଲମ ଲଗେଇଦେ, ତୋର ସବୁ ବଥା ଛାଡ଼ିଯିବ।
ଏ ୟା ପାଇଁ ଟିକେ ଶୁଣ, ନନସେନ୍ସ। ତ ଆଇର ଖାଲି ବିନ୍ଧା ବିନ୍ଧା ବିନ୍ଧା। ଏ କି ବାଳା ଆଡଭର୍ଟାଇଜମେଣ୍ଟ ଦେଖିକି ବାଳା କଥାବାର୍ତ୍ତା କରୁଛୁ ତୁ ନାତିଆଟା? ଏଁ, ସେଟା ହେଲା ରିଏଲି, ଏଟା ହେଲା ରିଏଲ, କିଛି ବୁଝିପାରୁନୁ ନାତିଆ ଟୋକା ତୁମର। ବେ ତ ଆଇ ବୁଢୀ ହେଲାଣି, ତାର ଗୋଟେ ବୋଉ ଦରକାର, ବୁଝିପାରିଲୁ ତ? ଆଇର ବୋଉ ଦରକାର ମାନେ କଣ ହବ କହ? ବେ ତ ମାମୁଁ ବାହା ହେବା ଦରକାର, ମାନେ ମୋ ପୁଅ, ବୁଝିପାରିଲୁ? ତୋର ଗୋଟେ ମାଇଁ ଆସିବ, ତାପରେ ଆଇକି ସାହାଯ୍ୟ କରିବ। ମୁଁ ଡାକୁଛି ବର୍ତ୍ତମାନ ତୋ ମାମୁଁକୁ। ଏ ପୁଅ!
ହଁ ବାପା, କୁହ।
ଆରେ ବାପା, 19+ ହେଲାଣି, ହାତକୁ ଦି ହାତ ଯଦି ଟିକେ ହେଇଯାଆନ୍ତୁ, ମୁଁ ନହେଲେ ତ ମା ନହେଲେ ଟିକେ ଶାନ୍ତିରେ ମାରନ୍ତା।
କଣ ମାଲ?
ଆରେ କୁଳାଙ୍ଗାର, ମାଲ ନୁହେଁ ରେ, ତ ମା ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା। ତୁ ବାହା ହବୁ ନା ନାଇଁ ମତେ କହିଲୁ?
ଆଜ୍ଞା ବା, ମୋର ବି ଟିକେ ବାହା ହେବା ପାଇଁ ଡେଉଁଥିଲା।
କଣ ଡେଉଁଛି ରେ ପୁଅ?
ବାପା, ମନ ଡେଉଁଥିଲା, ଆଉ କଣ ଡେଇଁବ?
ହଉ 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 ବାପା, ସେ ମନଟାକୁ ଏଇ ଟାଇମରେ ବେଶୀ ଡିଆଁ ଡିଁ ନ କରିକି ସେଇ ମନ ଆକାଶରେ ତୁ ଉଡ଼ିକି ପଳେଇଆ ବାପା। ଆଇଲା ପରେ ଆମେ ଏଠି ବାହାଘର କଥା ଯାହା କଥାବାର୍ତ୍ତା ହବା। ତୁ ଆସେ ମୋ ଧନଟା।
ଆଜ୍ଞା ବାପା।
ମୋ ଧନ ଆସିବ। ହଉ ହଉ।
ବାପା, ବୋଉ।
ମାଲୋ, ମରିଗଲି ଲୋ।
ବୋଉ, ବୋଉ, ତୋର କଣ ହେଇଛି ବୋଉ?
ତୁ ଆସିଛୁ ପୁଅ?
ହଁ ବୋଉ, ଆସିଛି ମୁଁ।
ତୁ ଆସିଛୁ?
ହଁ, ଆସିଛି।
ମତେ କଥା ଦେ, ମୋ ପାଇଁ ଗୋଟେ ବୋହୂ ଆଣିଦବୁ।
ହଁ। ହଁ ବୋଉ, ତତେ ମୁଁ କଥା ଦଉଛି, ତୋ ପାଇଁ ଗୋଟେ ବୋଉ ଆଣିକି ଦେବି। ହେଲେ ତୁ ମତେ ଛାଡିକି ଯା ନା ବୋଉ।
ଓହୋ, ମୁଁ ହଗିବି, ବାପ ପୁଅ ଟିକେ ମତେ ହଗେଇବାକୁ ଦବନି?
ଧନରେ।
ଆଜ୍ଞା ବାପା।
ପୁଅ, ଆଇଲୁ ଆଇଲୁ ବାପା, ଟିକେ ଟିକେ ଆଇଲୁ।
ଆଜ୍ଞା ବାପା।
ଆ ବାପା, କେତେ ଟେନସନ।
ଆଜ୍ଞା ବାପା, କୁହନ୍ତୁ।
ଇଏ ଗୋବର୍ଦ୍ଧନ ମଉସା ଆସୁଛନ୍ତି।
ଆଜ୍ଞା।
ଝିଅର ପ୍ରସ୍ତାବଟେ ନେଇକି ଆସୁଛନ୍ତି।
ଆଜ୍ଞା।
କିଛି ନହେଲେ କମ ସେ କମ ମିଠା ଫିଠା ଟିକେ ଦରକାର ନା ନାହିଁ?
ଆଜ୍ଞା ବାପା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ବିଦା ଦୋକାନରୁ ଚିନି 100, ଲଙ୍କାଗୁଣ୍ଡ 100 ନେଇ ଆସିବି।
ଆରେ ଚିନି କଣ ହବ?
ଆଉ ଝିଅଟା ଯଦି ଭଲ ହେଇଥିବ, ତାହେଲେ ଗୋବର୍ଦ୍ଧନ କକେଇଙ୍କ ପାଟିରେ ଚିନି ପଶେଇ ଟିକେ ମିଠା କରେଇବା।
ଆଉ ଇଏ ଝିଅ ଯଦି ଖରାପ ହେଲା?
ତାହେଲେ ଗା ମୋ ପାଟି ଅଖାଡ କହୁଛି, ସିଧା ଲଙ୍କାଗୁଣ୍ଡ ପଶେଇ ଦେବି ସେଇଠି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ବିଦା ନା, ଚିନି 100, ଲଙ୍କାଗୁଣ୍ଡ 100 ଦେଲୁ।
ଗାଁକୁ ଆସୁଛି, ସହରିଆ ଗୁଣ ଗୁଡ଼ା ଛାଡ଼ିନୁ।
ବେ ସହରିଆ ଗୁଣ କଣ ବେ? ଏଇଟା ହଉଛି ମୁହଁ ଚଢି। ଗାଁକୁ ତୋର ପୋଲିସ ପଳେଇ ଆସିବ, ତୁ ଗାମୁଛାଟା ମୁହଁରେ ଗୋଡ଼େଇ ଦେଇ କହିବୁ ମୁଁ ଏଇଟା ମୁହଁରେ ଚଢି ନାଇଛି। ପୋଲିସ ବିଶ୍ୱାସ କରିବ କି? କରିବ କି? କରିବ କି?
ନା।
ବାସ୍, ସେଇଥିପାଇଁ ମୁଁ ଘରୁ ପାଦ କାଢ଼ିଲେ ଏଇ ଜିନିଷଟା ମୁହଁରେ ଦେଇକି ବାହାରେ।
ସାଙ୍ଗ, ମୋ ଆଖି ଖୋଲିଦେଲୁ।
ଏ ଓଭର ଆକ୍ଟିଂ ତୁ ବନ୍ଦ କଲୁ। ଏଇଟା ହଉଛି ଗାଁ, ପୋଲିସ ଆସିବନି। ମୁଁ ବି ଖୋଲିଦେବୁ, ତୁ ଖୋଲିଦେ। ଖୋଲ ଖୋଲ, ଶୀଘ୍ର ଖୋଲ। ଏ ସେ ସବୁ କଥା ଛାଡ଼ିଲୁ ସାଙ୍ଗ, ଗାଁକୁ ଆସିଲା ବେଳକୁ ଆଉ ଖୁସି ଲାଗୁନି।
ସବୁ ତ ବାପା ପାଇଁ।
କଣ ମୋ ବାପା ପାଇଁ?
ଛାଡ଼ ଛାଡ଼ ସାଙ୍ଗ, ସେ କଥା ତୁ ଖରାପ ଭାବି।
ଏ ନା, କିଛି ଖରାପ ଭାବିନି, ତୁ କଣ କହ।
ତ ବାପା ତ ଭଉଣୀ ଯେବେ ନେଇ ବାହାରେ ପାଠ ପଢେଇଲା, ମୋ ଖୁସି ସବୁ ପଳେଇଲା।
ତା ମାନେ ତୁ ଶଳାଟି ମୋ ଭଉଣୀକି ଲାଇନ ମାରୁଥିଲୁ? ଦେଖିବୁ ନା ସାଥେ।
ରବେ, ତୋ ଭଉଣୀର ସାଙ୍ଗ ଯୋଉ ଖୁସି, ତାକୁ ଲାଇନ ମାରୁଥୁନି।
କୋଉ ଖୁସି ବେ?
ବେ, ଯୋଉ ସାହୁର ଝିଅ।
ସାହୁର ଝିଅ ବେ? ହୋ ହୋ, ସେଇଟା କ୍ଲିୟର କରିକି କହିବୁ ନା ଆଉ। ଆଉ ମୋ ସାଙ୍ଗଟା କେତେ ଭଲ, ମୁଁ ତାକୁ ମାରୁଥିନି। ଆ, ତତେ ଗେଲ କରିଦିଏ। ଆ ମୋ ଧନ ଲୋ, ମୋ ଗୁଲୁ ଲୋ, ମୋ ଖୁଚି ଲୋ।
ସେଇଆ ସେଇଆ ସେଇଆ, ଠିକ ଠିକ, ବସ ବସ, ଆରାମରେ ବସ।
ଆଜ୍ଞା, ଆପଣ ବସୁନାହାନ୍ତି।
ହଁ, ମୁଁ ବସି, ମୋର କଣ?
ସାହାଯ୍ୟ କରିବି?
ନାଇଁ ନାଇଁ, ମୁଁ ବସି ଯାଉଛି।
ଆଜ୍ଞା।
ଆଉ ବାପା କୁଆଡ଼େ ଗଲେ? ଏକୁଟିଆ ଆଇଲ?
କଥା କଣ କି, ବାପା ଟିକେ
ବାପା ଟିକେ ନିଶା ଖାଇ ଶୋଇ ପଡୁଛନ୍ତି?
ନାଇଁ ନାଇଁ, ସକାଳୁ ମାଉସୀ ଧରି କୁଆଡେ ଫେରାର ହେଇଗଲେ।
ସମୁଦ୍ର ଭାରି ଅସୁବିଧାରେ ଚଳୁଥିବେ।
ଆଜ୍ଞା।
ଏକା ହେଇଯିବେଣି ଯେ।
ଆଜ୍ଞା।
ମୋ ଝିଅଟି ଗଲା ପରେ ମୁଁ ବି ଏକା ହେଇଯିବି। କଣ କହୁଥିଲି କି, ସମୁଦ୍ରକି ଏଇଠି ଛାଡ଼ି ଦେଇକିରି ମୋ ଝିଅକୁ ତମେ ନେଇ ପଳାନ୍ତ। ଆଉ ଘର ତ ଦେଖିଲ, ଆଉ କଣ?
ଆଜ୍ଞା, ଝିଅ କୁଆଡେ ଗଲା, ଡାକୁନାହାନ୍ତି, ଟାଇମ୍ ହେଇଗଲାଣି।
ହଁ, ଝିଅ ଆକ୍ଚୁଆଲି ଝିଅମାନଙ୍କୁ ମୁଁ ଟିକେ ଜର୍ସି ଗାଈ ଭଳିଆ ବ୍ୟବହାର କରେ, ବୁଝିଲେ କି? ତାଙ୍କୁ କଣ କରେ, ସକାଳ 7ଟା ବାଜିବ ମାନେ ତାଙ୍କ ବେକରୁ ମୁଁ ପଘା ଛିଡ଼େଇ ଦେବି। ସିଏ ତାଙ୍କର ବାହାରେ ବୁଲିକି ଟୁକଟାକ ଟୁକଟାକ ଖାଇବେ ଏବଂ ଖୁଆଇବେ। ଠିକ 1:30 ବେଳକୁ ଆସିକି ହାଜର।
ଆଜ୍ଞା।
ବ୍ୟସ୍ତ।
ତଥାପି ଟିକେ ଦେଖି ଦେଇଥିଲେ।
ଏଇ ଦେଖ, ଝିଅକୁ ଦେଖିବ କଣ, ଝିଅର ଯୋଉ ଚାଲି,
ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ।
କି ଗୁଣ, କି ବ୍ୟବହାର!
କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ।
କିଏ ବେ?
ତାର ଯୋଉ ତ ରେଶମୀ କେଶ, ଓ ବ୍ୟୁଟିଫୁଲ।
ପପ୍ସ।
ହେ ହେ, ଇଏ ପୁଅ ବାହା ହବାକୁ ଆଇଛି।
Oh my God.
ଆଲୋ ମା, ଏତେ ଉଚ୍ଚ ନ।
पापा।
ଓ।
ये लीजिए आपका टमाटर।
ଏ ଖାଲି ନାଲି ଦେଖାଯିବି ତ। ମୋ ଝିଅ ମୋ ପାଇଁ ସବୁଠୁ ନେଇକି ଆସେ। ଭଲ ଝିଅଟା, ଯେତେବେଳେ ଆସେ ମୋ ପାଇଁ ଗୋଟେ ଲେଖା ଟମାଟୋ ଆଣିଥିବ। ଭାରି ଭଲ ପାଏ, ଖୁଆ ହେଇଥିବ ଦେଖୁନ, ବହୁତ ଭଲ ପାଏ ମତେ ଝିଅ। ଆଉ ଝିଅ ତ ତମର ପସନ୍ଦ ନିହାତି ହେଇଥିବ।
ନା।
ନା ହଇଓ ବାବୁ।
ପପ୍ସ।
ରହ ବା, ସାଡ଼େ ସେ ମନା କରିଦେଲି ପପ୍ସ। ସେଇଠି ଅନେକ ବାବୁ 10 ଖଣ୍ଡ ମୌଜାରେ ବୁଲି ଆସିବ, ଯଦି ମୋ ଝିଅ କିଏ ନ ଚିହ୍ନିଥିବେ। ଏଁ, କେତେ ଟଙ୍କା ତା ପଛରେ ପଡ଼ୁଛନ୍ତି, ତାଙ୍କୁ ମୁଁ ମନା କରିଦେଉଛି। ଏଠି ଆଗରୁ ଟିକଟକ୍ କରୁଥିଲା, ଏବେ ସ୍ନାକ କରୁଛି, ତମେ ତ ମନା କରୁଛ।
पॉप्स।
ହୁଁ।
मुझे लगता है उनको और एक टमाटर चाहिए।
ନାଇଁ ଲୋ ମା, ସମ୍ଭାଳି ପାରିବନି।
ଏ ରଖ ମ ତମ ଟମାଟର। ଏବେ ଘରୁ ବାହାରକୁ ଯିଏ ଯାଉଛି, ମୁହଁରେ ମାସ୍କ ନ ଦେଇକି ଯାଉଛି, ସେ କ'ଣ ଆମ ଘର ବୋହୂ ହବ? ଯେ ନିଜର ମାସ୍କ କଥା ଧ୍ୟାନ ଦେଇପାରୁନି, ସେ କ'ଣ ମୋ ମାସ୍କ କଥା ଧ୍ୟାନ ଦବ? ସେ ଆମ ଘର ବୋହୂ ହେଇପାରିବନି।
କହିଥିଲି ମାସ୍କ ପିନ୍ଧିକି ଯିବୁ।
ପିନ୍ଧିଥିଲି।
ହେ ମହାଦେବ, ସମସ୍ତଙ୍କ ପାଇଁ ତମେ ଅନଲାଇନ ରହୁଛ, ମୋ ବେଳକୁ ତମେ ଅଫଲାଇନ ହେଇଯାଉଛ। ସଫା କଥା କହିଦଉଛି, ମୋ ମେସେଞ୍ଜରରେ ଯଦି କାହାର ମେସେଜ ନ ଆସେ, ତାହେଲେ ତମ ଦ୍ୱାରକୁ କେବେଲେ ଆସିବି ନାହିଁ।
ଆସିଲୁ ତୁ ଯେବେ
ଜୀବନେ ବାସ୍ନା ଖେଳିଗଲା ଏ ମନେ, ଆସିଲୁ ତୁ ଯେବେ ଜୀବନେ।
ବାସ୍ନା ଖେଳି ଗଲା ଏ ମନେ।
ओ मेरी मिर्ची, रुको ना miss, I miss you miss, से तुमको मिसेस बनाना है।
ଏବେ ଆସିଲ, ଏ ଟାଇମଟା ଦେଖିଲ।
ହଁ ବାବା, କ'ଣ ହେଇଗଲା, ଏତେ ରାଗ
ନା, ତମେ ଆଗ କୁହ, ମୁଁ ତମକୁ ଅପେକ୍ଷା କରିବି ନା ତମେ ଅପେକ୍ଷା କରିବ ମୋତେ? ଛାଡ଼, ମୁଁ ତ ଅପେକ୍ଷା କରିଦେଇଛି। ଆଜି କ'ଣ କହିଲ?
କ'ଣ?
ଆଜି କ'ଣ କହୁନ? ଆଜି ମୋର ବାର୍ଥଡେ। ଛାଡ଼, ମୁଁ କହିକି ମୋତେ ଲାଗୁଛି ବହୁତ ବଡ଼ ଭୁଲ କରିଦେଲି। ଆସିଲ ତ ଆସିଲ, ଗୋଟେ ଛୋଟିଆ ଗିଫ୍ଟଟେ ନେଇକି ଆସିପାରିଲନି? ଶୁଖିଲା ମୁହଁଟାକୁ ଧରିକି ଚାଲି ଆଇଲ।
ଓହୋ, ଏତେ ରାଗନି, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ ଅଛି?
ସରପ୍ରାଇଜ।
ଅଛି?
ହଁ, ଫାଷ୍ଟ ଆଖି ବନ୍ଦ କର।
କାହିଁ ଦେଖିଲ, କାହିଁ ଦେଖିଲ?
ଟନ୍, ସରପ୍ରାଇଜ।
ଓ ମାଇ ଗଡ୍, ଏଇଟା ମୋର?
ହଁ, ତୁମର।
ତାହେଲେ ଆମେ ଲଙ୍ଗ ଡ୍ରାଇଭରେ ଯିବା।
ଚାଲ।
କଳା ପାଣିର କଳାବତୀ।
ଓ ମା ଗୋ ଟୁରୁ ଲବ, ଓ ମା ଗୋ।
ଦୁଃଖୀ ମଣିଷର
ଇଜତ କେତେ ନା
ମହତ କେତେ।
ହ୍ୟାଲୋ, ହଁ, Hello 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 hello, Mona.
ଏତେ ରାତିରେ ମୋତେ ଡାକିବାର ମାନେ?
ମାନେ କ'ଣ ତମେ ଜାଣିନ? ଗାଡ଼ି ତମେ ଦବ, EMI ମୁଁ ଭରିବି। ଆଜି ମୋତେ ଫୋନ୍ କରି କହୁଛନ୍ତି ପଇସା ନ ଦେଇପାରିଲେ ଗାଡ଼ି ତ ଟାଣିବୁ ଟାଣିବୁ, ତା ସହିତ ତମକୁ ହିଁ ଟାଣି ନେବୁ। ଇଏ କି କଥା? ତମେ ମୋତେ ଭଲ ପାଉଛ ନା ନାହିଁ?
ନା।
ନା ହେଲେ କ'ଣ ପାଇଁ?
ଟିକେ ମୁଣ୍ଡ ଘୁରାଅ। ଆରେ, ମୁଁ ଏକ୍ସରସାଇଜ କରିବାକୁ କହୁନି, ଟିକେ ପଛ କଥା ମନେ ପକାଅ।
ଓ, ସେଇ କଥା କି?
କିଛି ମନେ ପଡ଼ିଲା?
ନା ତ।
ମନେ ଅଛି, ତୁମେ ଗୋଟେ ଝିଅକୁ ମାସ୍କ ପାଇଁ ରିଜେକ୍ଟ କରିଥିଲ? ମୁଁ ହେଉଛି ତା ସାନ ଭଉଣୀ।
ହ୍ୱାଟ୍, ତମେ ତାର ସାନ ଭଉଣୀ?
ହଁ, ମୁଁ ତା ସାନ ଭଉଣୀ। ତମେ କ'ଣ ଝିଅଙ୍କୁ ରିଜେକ୍ଟ କରୁଥିଲ, ଆଜି ମୁଁ ତୁମକୁ ରିଜେକ୍ଟ କରୁଛି।
ତୁ ଚାଲ ପ୍ରିୟା ଯା, ତତେ ଖୋଜିବିନି ମୁଁ ଜମା। ତୁ ଚାଲ ପ୍ରିୟା ଯା, ତତେ ଖୋଜିବିନି ଜମା, ଖୋଜିବିନି ଜମା।